ବହୁ ଚର୍ଚ୍ଚିତ ବେଗୁନିଆରେ ନବବଧୂ ହତ୍ୟା ର ଖୋଲୁଛି ଗୁମର ଭାଗ 3। ନ୍ୟାୟାଳୟର ହସ୍ତକ୍ଷେପ ପରେ ନ୍ୟାୟ ପାଇବା ଆଶାରେ ବନିତାଙ୍କ ବାପଘର। ଗିରଫ ହେଲେ ଆଉ ୩ ଅଭିଯୁକ୍ତ। ନବବଧୂର ହତ୍ୟା ଅଭିଯୁକ୍ତ ଥିଲେ ଯା ଶାଶୁଙ୍କ ସହିତ ଶ୍ୱଶୁର। ବହୁ ଚର୍ଚ୍ଚିତ ବେଗୁନିଆ ନବବଧୂ ହତ୍ୟା ଘଟଣାର ପରଦା ଧୀରେ ଧୀରେ ହଟିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଏବଂ ଖନ୍ତାପଡ଼ା ଥାନା ଅଧୀନ ବେଗୁନିଆ ଗାଁରେ ଏକ ବର୍ଷ ପୂର୍ବେ ଘଟି ଯାଇଥିଲା ମର୍ମନ୍ତୁଦ ନବବଧୂର ଶେଷକୃତ୍ୟ। ପୋଲିସ ସହାୟତାରେ ଆଇନକୁ ହାତ ବାରିଶ କରି ନିଶ୍ଚିନ୍ତରେ ନିଶ୍ୱାସ ମାରୁଥିଲେ ଅଭିଯୁକ୍ତ। ସମୟ ଗଡ଼ି ଚାଲିବା ସହିତ ନ୍ୟାୟାଳୟରେ ଆଶ୍ରିତ ହେଲେ ପରିବାର। ବଦଳି ହୋଇଗଲା ଇନଚାର୍ଜ ଅଫିସର ବିମଲ କୁମାରଙ୍କର, ଆସିଲେ ନୂଆ ଥାନା ଅଧିକାରୀ। ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଗିରଫ ହେଲେ ୩ ଜଣ। ବନିତାଙ୍କ ଯା କବିତା ସାହୁ, ଶାଶୁ ମାଳତୀ ସାହୁ ଏବଂ ଶ୍ୱଶୁର ରମାକାନ୍ତ ସାହୁ। ହେଲେ ମୌକା ଦେଖି ଫେରାର ହେବାରେ ସଫଳ ହେଲେ ଦେଢ଼ଶୁର ଜ୍ଞାନ ସାହୁ। ଏହି ସମସ୍ତ ସୂଚନା ବନିତାଙ୍କ ଭାଇଠାରୁ ହସ୍ତଗତ ହୋଇଥିବା ବେଳେ ବନିତାଙ୍କ ଶ୍ୱଶୁର ଘର ଲୋକେ ଅପରାଧ ସହିତ ସୁଦୀର୍ଘ 40 ବର୍ଷ ଧରି ଜଡ଼ିତ ଥିବାର ପ୍ରମାଣ ମିଳୁଛି। ବନିତାଙ୍କ ଶ୍ୱଶୁର ରମାକାନ୍ତ ମଧ୍ୟ ବିବାହର ଗୋଟିଏ ବର୍ଷ ପରେ ନିଜର ଅନ୍ତଃସତ୍ତ୍ୱା ସ୍ତ୍ରୀକୁ ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି ତାଙ୍କ ସାନଶଳା ଏବଂ ଅଞ୍ଚଳରେ ବିଭିନ୍ନ ଚୋରିରେ ମଧ୍ୟ ସମ୍ପୃକ୍ତ ଥିବାର ଥାନାରେ ପ୍ରମାଣ ରହିଛି। ତାହେଲେ ଆସନ୍ତୁ ଜାଣିବା ଦୀର୍ଘ 40 ବର୍ଷ ପୂର୍ବେ ଘଟିଥିବା ଅପରାଧ ବିଷୟରେ କଣ ଦେଇଛନ୍ତି ସୂଚନା।
ମାନେ ଆଜି 40 ବର୍ଷ ପୁରୁଣା କଥା ଏଟା ବୋଧେ। ଆଉ ତାପରେ ଆମେ ବି ଏତେ ଜୋର ଦେଇପାରୁନେ ସେ ସମୟରେ। ତାପରେ ସେ କଣ ହେଲା ନା, ତାଙ୍କ ନଣନ୍ଦ ଜଣେ, ତାଙ୍କ ନଣନ୍ଦ ସହିତ ଆଙ୍କର କଣ ତୁତୁ ମେମେ ହୁଏ ଘରୋଇ କାହାଣୀ ବିଷୟରେ ଯଦି ହୁଏ, ଏମାନେ କଣ କରିଛନ୍ତି, ତାକୁ ପିଟାମାରା କରିକିରି ଆମର ଯୋଉ ଅଖା ବୋରି ନୁହେଁ, ଅଖା ବୋରିରେ ବାନ୍ଧି ଦେଇକିରି ତାକୁ ପାଣି ଭିତରକୁ ଫିଙ୍ଗି ଦେଇଛନ୍ତି। ସେଇ ଯୋଉ ପାଣି ଭିତରକୁ ଫିଙ୍ଗି ଦେଲେ ଗଡିଆ ଭିତରକୁ, ତାଙ୍କର ଗୋଟେ ପୁରୁଣା ଗଡିଆ ଥିଲା, ସେ ଗଡିଆରେ ସିଏ ଆଉ ମୁହଁ ବନ୍ଦ ବୁରାରେ ଆଉ ସିଏ କେମିତି କଣ କରିବ, ବାହାରି ପାରିବନି କିଛି ପ୍ରକାର। ସିଏ ଯାହା ବି ହଉ ମାନେ ପାଣିରେ ମରିଯାଇଛି। ମରିଗଲା ପରେ ତାପରେ ତାକୁ କଣ କାଢି କୁଢାକି ସକାଳୁ ତାଙ୍କର ଗାଁରେ ଜଣେଇଛନ୍ତି ଯେ ଏରକ ଆମ ବୋହୂ ଆତ୍ମହତ୍ୟା କରିଦେଇଛି। ତାପରେ 3 ଦିନ କି 5 ଦିନ ପରେ, ମୋର ଏଇଟା ଠିକ ମନେ ନାହିଁ, ଆମ ଗାଁରେ ଗୋଟେ ପୂଜା ପର୍ବ ଚାଲିଥାଏ, ସେ ମୋ ଭଉଣୀର ତାଙ୍କ ଶ୍ୱଶୁର ଆସିଥିଲେ ଖବର କହିବା ପାଇଁ। ସେତେବେଳକୁ ମୋ କକା ଯାଇକିରି ଜାଣି ସାରିଛନ୍ତି, ତାଙ୍କର କଣ କେସ୍ କାସ୍ ଉପରକୁ କଥା ଯାଉଥିଲା କଣ ଏମିତି। ମାନେ ଆମେ ସେତେବେଳକୁ ଏତେ ଗାଁରେ ଥିଲୁ, 3-4 ଦିନ ପରେ ଆମେ ଶୁଣିଲୁ। ସେତେବେଳକୁ ତାଙ୍କର ସବୁ କାମ ସାରି ଦେଇଛନ୍ତି। ମାନେ ତାଙ୍କ ଏରିଆରେ ସବୁ କହି କୁହାକି କଣ ଯେ ଆମ ବୋହୂ ଆତ୍ମହତ୍ୟା କରିଦେଇଛି, ଏମିତି ସବୁ ଇଏ କରିକି ସାରି ଦେଇଛନ୍ତି। ତାପରେ ଯେତେବେଳେ ତାଙ୍କ ବାପା ଆସିକିରି ଜଣେଇଲେ, ସେତେବେଳେ ଆମେ ସବୁ ମୋ ମା, ମୁଁ, ମୋ ଭାଇ, ମୋର ଆଉ ଦିଟା ଭଉଣୀ, ସାନ ଭଉଣୀ ଥିଲେ, ସେ ସବୁ ଜାଣିଲା ପରେ ସେତେବେଳକୁ ସବୁ କାମ ସରିଯାଇଛି, ଆଉ ଆମେ କିଛି କରିପାରିଲୁ ନାହିଁ। ତାପରେ ସେତେବେଳେ ଆମେ ଛୋଟ ଛୋଟ ପିଲା, କିଛି ଆମର ଜ୍ଞାନ କିଛି ନଥିଲା।
ଠିକ ଯେ ଆପଣଙ୍କର ଏଇ କଥାକୁ ଆମେ ଯଦି ମିଡିଆର ସ୍ଥାନ ଦଉ, ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ ତ?
ନା ସାର୍, କୌଣସି ପ୍ରୋବ୍ଲେମ ନାହିଁ। ଆମେ ପୁରା ସପୋର୍ଟ ଦବା ପାଇଁ ତିଆର ଅଛୁ। ସେତେବେଳେ ବି ସେମାନେ ବିଜନେସ ମ୍ୟାନ ଥିଲେ ଆଉ ପ୍ରାୟ ଆନ୍ଧ୍ରା ଯାଆନ୍ତି, ଆନ୍ଧ୍ରାରେ ତାଙ୍କର କଣ ବିଜନେସ ଚାଲେ। ସେତେବେଳେ ସେମାନେ ଟିକେ ପଇସା ଇନକମ କଲେଣି। ଆମେ ତ ସେତେବେଳେ ଟୋଟାଲ ଗରିବ ଥିଲୁ, ମାନେ ଖଟିଲେ ଖାଇବୁ ସେଇ ପ୍ରକାରର ଥିଲୁ।
ଘରଟା ଆପଣଙ୍କର ସେଇ ମୟୂରଭଞ୍ଜ?
ମୟୂରଭଞ୍ଜରେ ଉଦଳା। ଆମ ଘରଟା ହଉଛି କପ୍ତିପଦା ସବ୍ ଡିଭିଜନର ଧାନଘେରା ଗାଁ। ଧାନଘେରା ଗାଁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଉଦଳା, ନିୟର ଉଦଳା, ମାନେ ପାଖାପାଖି ଉଦଳା।
2022 ମସିହା ଜୁଲାଇ ମାସ 8 ତାରିଖ ରାଇକାଳିଆ ଗ୍ରାମର ସୁଦର୍ଶନ ବେହେରା ତାଙ୍କର ଏକମାତ୍ର ଝିଅ ବନିତାର ବିବାହ କରାଇଥିଲେ ବେଗୁନିଆ ଗ୍ରାମର ରମାକାନ୍ତଙ୍କ ପୁଅ ସଞ୍ଜୟଙ୍କ ସହିତ। ବିବାହର 2ରୁ 3 ମାସ ପରେ ଅଧିକ ଯୌତୁକ ପାଇଁ ବନିତାଙ୍କୁ ହେଉଥିଲା ଶାରୀରିକ ଏବଂ ମାନସିକ ନିର୍ଯାତନା। ମଝିରେ ମଝିରେ ବନିତାଙ୍କ ବାପା ବି ଦେଉଥିଲେ କିଛି କିଛି ଟଙ୍କା। ହେଲେ ବିବାହର 8 ମାସ ପରେ ଘଟିଥିଲା ହୃଦୟ ବିଦାରକ ଘଟଣା। ବନିତା ଚିର ନିଦ୍ରାରେ ଧରିଥିଲେ ବିଛଣା। ବନିତାଙ୍କୁ ଜୀବନରୁ ହଟାଇ ଦେବା ପାଇଁ ଶ୍ୱଶୁର ରମାକାନ୍ତ, ଶାଶୁ ମାଳତୀଙ୍କ ସମେତ ସ୍ୱାମୀ ସଞ୍ଜୟ, ଯା କବିତା, ଦେଢ଼ଶୁର ଜ୍ଞାନ ଏବଂ ନଣନ୍ଦ ଲିଜା ବିଧିବଦ୍ଧ ଯୋଜନା କରିଛନ୍ତି ବୋଲି ବନିତାଙ୍କ ବାପା ଥାନାରେ ଲିଖିତ ଅଭିଯୋଗ ପରେ ଏବେ ନ୍ୟାୟାଳୟରେ ଆଶ୍ରିତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।